ବାରବାଟୀ ବିଧାନସଭା ନିର୍ବାଚନ ଅନିୟମିତତା ମାମଲାର ଗୁରୁତ୍ବ ନଥିବା ଦର୍ଶାଇ ବିଧାୟକ ମହମ୍ମଦ ମୋକିମଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କୁ 5,000 ଟଙ୍କାର ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଗତ ନିର୍ବାଚନକୁ ନେଇ ହାଇକୋର୍ଟରେ ଗତ କିଛି ଦିନ ଧରି ଏକ ମାମଲା ବିଚାରାଧୀନ ରହିଛି। ବିଧାୟକ ମହମ୍ମଦ ମୋକିମ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ବିଜେଡି ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଅଭିଯୋଗ କରିଥିଲେ। ଏହି ମାମଲାର ଗୁରୁତ୍ୱ ନଥିବା ଦର୍ଶାଇ କଟକ-ବାରବାଟୀ ବିଧାୟକ ମାମଲାକୁ ଖାରଜ କରିବାକୁ ହାଇକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଏ ମାମଲାକୁ ବିନା ଶୁଣାଣିରେ ଖାରଜ କରିବାକୁ ମୋକିମ ଆବେଦନ କରିଥିଲେ। ମୋକିମର ଏ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ବଡ଼ ସୂଚନା ଆସୁଛି, ମହମ୍ମଦ ମୋକିମଙ୍କ ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ମୋକିମଙ୍କ ଉପରେ 5,000 ଟଙ୍କା ଜୋରିମାନା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ମୋକିମଙ୍କ ବିରୋଧରେ ମିଥ୍ୟା ସତ୍ୟପାଠର ଅଭିଯୋଗ ଆଣିଥିଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ଯିଏ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ ଗତ ନିର୍ବାଚନରେ। କିନ୍ତୁ ଏ ମାମଲାକୁ ଖାରଜ ପାଇଁ ମହମ୍ମଦ ମୋକିମ ହାଇକୋର୍ଟରେ ଆବେଦନ କରିଥିଲେ, କିନ୍ତୁ ଏହାକୁ ନେଇକି ହାଇକୋର୍ଟ ତାଙ୍କ ଉପରେ ଜୋରିମାନା କରିଛନ୍ତି ଏବଂ ବିନା ଶୁଣାଣିରେ ଖାରଜ କରିବାକୁ ମହମ୍ମଦ ମୋକିମ ଆବେଦନ କରିଥିଲେ, କିନ୍ତୁ ଏହାକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ମୋକିମଙ୍କର ଏ ଆବେଦନକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, କଟକ-ବାରବାଟୀ ବିଧାନସଭା ନିର୍ବାଚନର ଅନିୟମିତତା ମାମଲାର ଖାରଜ ପାଇଁ ଆବେଦନ କରିଥିଲେ କଟକ ବାରବାଟୀର ବର୍ତ୍ତମାନର ବିଧାୟକ ମହମ୍ମଦ ମୋକିମ। ମହମ୍ମଦ ମୋକିମଙ୍କ ଆବେଦନକୁ ହାଇକୋର୍ଟ ବର୍ତ୍ତମାନ ସମୟରେ ଖାରଜ କରିଛନ୍ତି। ମୋକିମଙ୍କ ଉପରେ 5,000 ଟଙ୍କାର ଜୋରିମାନା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। କଟକ-ବାରବାଟୀ ବିଧାନସଭା ନିର୍ବାଚନ ଅନିୟମିତତା ମାମଲା। ଓକେ, ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ମହାନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଆପଣ କେମିତି ଦେଖୁଛନ୍ତି ଯେ ମିଥ୍ୟା ସତ୍ୟପାଠ ନେଇ ଦେବାଶିଷ ସାମନ୍ତରାୟ କୋର୍ଟକୁ ଗଲେ ଏବଂ ତାଙ୍କ ମାମଲା ଖାରଜ ପାଇଁ ମୋକିମ ମଧ୍ୟ ଯାଇଥିଲେ କୋର୍ଟକୁ, କିନ୍ତୁ ବିନା ଶୁଣାଣିରେ ମାମଲା ଖାରଜ ନ ହେଇଥିବା ଆବେଦନକୁ କୋର୍ଟ ଖାରଜ କରିଛନ୍ତି ଏବଂ ଜୋରିମାନା ଲଗାଇଛନ୍ତି? କ'ଣ ସବୁ ଯୁକ୍ତି ଥିଲା ଉଭୟ ପକ୍ଷର?
ଉଭୟ ପକ୍ଷରେ ଆଜ୍ଞା ଯୁକ୍ତି ରଖିଥିଲେ ଯେ ମହମ୍ମଦ ମୋକିମ ଯିଏ ବିଧାୟକ ଅଛନ୍ତି ଏବେ କଟକ ବାରବାଟୀରେ, ସେ ଯୋଉ ଦରଖାସ୍ତ ଦେଇଥିଲେ, ତାଙ୍କ ଦରଖାସ୍ତରେ ସେ ଗ୍ରାଉଣ୍ଡ ରଖିଥିଲେ କି ଦେବାଶିଷ ସାମନ୍ତରାୟଙ୍କର ଇଲେକ୍ସନ ପିଟିସନଟାରେ ବହୁତ ଗୁଡେ ତ୍ରୁଟି ରହିଛି, ସେ ସ୍ପଷ୍ଟ ଭାବେ ସବୁ ଫ୍ୟାକ୍ଟକୁ ପ୍ଲିଡ କରିନାହାନ୍ତି। ସେ ଏମିତି ଦର୍ଶାଇଥିଲେ କି ତାଙ୍କର ଯୋଉ ପିଟିସନଟି ରହିଛି ସେଟା ହାଇକୋର୍ଟ ରୁଲ ଆଉ ରିପ୍ରେଜେଣ୍ଟ ଆରପି ଆକ୍ଟ ଅନୁସାରେ ନୁହେଁ। ଏଇ ସବୁ ଉପରେ ଅନରେବୁଲ ହାଇକୋର୍ଟ ଆଜି ଶୁଣାଣି କରି ରାୟ ଦେଇଛନ୍ତି କି ତାଙ୍କ ପିଟିସନରେ କିଛି ତ୍ରୁଟି ନାହିଁ ଓ ସେ ସବୁ ଗ୍ରାଉଣ୍ଡକୁ ଭାରି ସ୍ପଷ୍ଟ ଭାବେ ନିଜ ପିଟିସନରେ ପ୍ଲିଡ କରିଛନ୍ତି। ଆଉ ଅନରେବୁଲ ହାଇକୋର୍ଟ ଏଇଆ ବି କହିଛନ୍ତି, ଆଟ୍ this stage ଏଇଟା ଯାହା ତ୍ରୁଟି ଡିସକ୍ଲୋଜ କରିନାହାନ୍ତି, ଯୋଉ କ୍ରିମିନାଲ କେସ୍ ଡିସକ୍ଲୋଜ କରିନାହାନ୍ତି, ତା ଦ୍ୱାରା ଭୋଟରର ଏଲିମେଣ୍ଟାରୀ ରାଇଟଟା ଆଫେକ୍ଟ ହେଇଛି। ଏଇ ସବୁ ଜିନିଷ ଉପରେ ନିର୍ଦ୍ଧାରଣ କରିହବ ଟ୍ରାଏଲ ଆରମ୍ଭ ହେଲେ ହିଁ, ଟ୍ରାଏଲ ଚାଲିଲେ ହିଁ ହବ। ଟ୍ରାଏଲ ପୂର୍ବରୁ ଏଇ ସ୍ଥିତିରେ କେସଟାକୁ ଖାରଜ କରାଯାଇ ପାରିବ ନାହିଁ। ତ କୋର୍ଟ ଏଇ ଯୋଉ ଆପ୍ଲିକେସନଟା ଦବାରୁ ଯୋଉ ଇଲେକ୍ସନ ଶୁଣାଣିରେ ଡେରି ହେଲା, ତା ବାବଦ 5,000 ଟଙ୍କା କଷ୍ଟ ଦେବାଶିଷ ସାମନ୍ତରାୟଙ୍କୁ ଦେବା ପାଇଁ ମଧ୍ୟ ହାଇକୋର୍ଟ ରାୟ ଦେଇଛନ୍ତି।
କିନ୍ତୁ ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଦେଖିବେ, ଗୋଟେ ମାମଲା ବିରୋଧରେ ତାକୁ ଖାରଜ କରିବା ପାଇଁ ବିନା ଶୁଣାଣିରେ ଆବେଦନ କରିଥିଲେ, ଆପଣ ଦେଖୁଛନ୍ତି ଇଏ ପୂର୍ବରୁ ବହୁତ ପୂର୍ବରୁ ଆବେଦନ ତାଙ୍କର ରହିଥିଲା ଦେବାଶିଷ ସାମନ୍ତରାୟଙ୍କର, ପୁଣି ମହମ୍ମଦ ମୋକିମ ମଧ୍ୟ। ଇଏ କେବେଠୁ ଏ ମାମଲା ପଡ଼ିଥିଲା ବର୍ତ୍ତମାନ ସମୟରେ ଯେଉଁ ଶୁଣାଣିକୁ ନେଇକି?
ଏଇଟା ଆଜ୍ଞା ଆମର 2019ର ଜେନେରାଲ ଇଲେକ୍ସନ ପରେ ଏଇ ଇଲେକ୍ସନ ପିଟିସନ ଫାଇଲ କରିଥିଲେ ଦେବାଶିଷ ସାମନ୍ତରାୟ। ସେଇଥିରେ ନୋଟିସ ଇସ୍ୟୁ ହେଲା ପରେ ଯେ ଆମର ଏବେ ବିଧାୟକ ଅଛନ୍ତି କଟକ ବାରବାଟୀର, ସେ ଆପିୟର କରିକି ଏଇ ଆପ୍ଲିକେସନଟି ଫାଇଲ କରିଥିଲେ। ଏଇ ଆପ୍ଲିକେସନର ଶୁଣାଣି ହେଲା, ତା ମଝିରେ କୋଭିଡ ଆସି ଯାଇଥିଲା, କୋଭିଡ ପରେ ପୁଣି ଶୁଣାଣି ହେଲା। ଶୁଣାଣି ହେଇକି ରାୟ ରିଜର୍ଭ ଥିଲା, ସେଇଟା ପ୍ରକାଶ ପାଇଛି।
ମୋକିମଙ୍କ ତରଫରୁ ଆଉ କ'ଣ କୁହାଯାଇଛି ଏ ସମ୍ପର୍କରେ?
ତାଙ୍କ ତରଫରୁ ଆଜ୍ଞା ବହୁତ ଗୁଡେ ପଏଣ୍ଟସରେ ତାଙ୍କର ଗ୍ରାଉଣ୍ଡ ରଖିଥିଲେ କି ପିଟିସନଟା ଇନକମ୍ପ୍ଲିଟ ଅଛି, ପିଟିସନରେ କିଛି ତ୍ରୁଟି ଅଛି। ଆଉ ସିଏ ଏଇଆ ବି ଗ୍ରାଉଣ୍ଡ ରଖିଥିଲେ କି ସେ ତାଙ୍କର ପ୍ରପର ନୋମିନେସନ ଫର୍ମରେ ଫାଇଲ କରିଛନ୍ତି। ପ୍ଲସ୍ ତ୍ରୁଟି ରଖିଥିଲେ କି ଯୋଉ ଯୋଉ କ୍ରିମିନାଲ ତାଙ୍କ ଏଗେନଷ୍ଟ ଅଛି ସବୁଗୁରା ଡିସକ୍ଲୋଜ କରିଛନ୍ତି। ଏଇ ସବୁକୁ ଖାରଜ କରିକି ଅନରେବୁଲ ହାଇକୋର୍ଟ ଲେଖିଛନ୍ତି କି ନାଇଁ, ତାଙ୍କର ଯୋଉ ଡିସ୍କ୍ରିପେନ୍ସିଜ ଅଛି ଏଇଟା ଟ୍ରାଏଲରେ ହିଁ ଜଣା ପଡିବ ବୋଥ ପାର୍ଟିକୁ ଅପରଚ୍ୟୁନିଟି ଦେଲା ପରେ। At this stage it is not an appropriate case for dismissal at the threshold ବୋଲି ଅନରେବୁଲ ହାଇକୋର୍ଟ ରାୟରେ ସ୍ପଷ୍ଟ ଲେଖିଛନ୍ତି, କଷ୍ଟ କରିଛନ୍ତି, କଷ୍ଟ ସହ ଡିସମିସ୍ କରିଛନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ମହାନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।